ପ୍ରଶ୍ନ: ଆମ ସମାଜରେ ପରସ୍ପର ଏକାତ୍ମଭାବ ଟିକିଏ ହେଲେ ନ ରହିବାର କାରଣ କଣ? ଉତ୍ତର: ଅହଂ ଏବଂ ଅଜ୍ଞାନତା। ତେବେ ଏ ସତ୍ୟଟିକର କିଞ୍ଚିତ୍ ବ୍ୟାଖ୍ୟା ପ୍ରୟୋଜନ। ସୃଷ୍ଟିର ଭିତ୍ତି ହେଲା ବିଭିନ୍ନତା। ଏକ ପ୍ରଶ୍ନର ଉତ୍ତରରେ ଲେଖିଥିବାର ମନେ ପଡ଼ୁଛି, ଏକଦା ଭଗବାନ ଏକମେବ ଦ୍ୱିତୀୟମ୍ ଥିଲେ। ତାଙ୍କର ଇଚ୍ଛା ହେଲା ସେ ଏକ ନ ରହି ବହୁ ହେବେ, ନିଜଠାରୁ ଭିନ୍ନ କିଛି ହେବେ। ନିଜ ଇଚ୍ଛାରେ ସେ ପରମ ଜ୍ଞାନକୁ ଅଜ୍ଞାନରେ ପରିଣତ କଲେ ଏବଂ ସେଇଠାରୁ ପୁଣି ନିଜ ସ୍ୱରୂପ ଅର୍ଥାତ୍ ଜ୍ଞାନକୁ ପ୍ରତ୍ୟାବର୍ତ୍ତନ ଆରମ୍ଭ କଲେ। ଏକରୁ ବହୁ ହେଲେ ଏବଂ ବହୁ ଭିତରେ ପରସ୍ପର ଏକତ୍ୱର ସନ୍ଧାନରେ ବ୍ରତୀ ହେଲେ। ଅତଏବ ଭିନ୍ନତା ସୃଷ୍ଟିର ଅନିବାର୍ଯ୍ୟ ବୈଚିତ୍ର୍ୟ। କିନ୍ତୁ ଆମ ଅଜ୍ଞାନତା ଭିନ୍ନତାକୁ ବିରୋଧରେ ପରିଣତ କରେ। ଜଣେ ରାଜା ଥିଲେ, ଯିଏକି ବିଶ୍ୱାସ କରୁଥିଲେ ଯେ ଭଗବାନ ନିରାକାର। ତାଙ୍କ ବିଶ୍ୱାସକୁ ଗ୍ରହଣ କରିନେଇଥିଲେ ତାଙ୍କର ଯାବତୀୟ ପ୍ରଜା। ଦିନେ ସେ ଶୁଣିଲେ ରାଜ୍ୟ ସୀମାନ୍ତରେ ଶିବିର ପକାଇଥିବା ଜଣେ ସନ୍ଥ କହୁଛନ୍ତି କି ଭଗବାନ ଉଭୟ ନିରାକାର ଓ ସାକାର। ରାଜା ସନ୍ଥଙ୍କୁ ତଲବ କରି ସେ ତାଙ୍କ ମତଠାରୁ ଭିନ୍ନ ମତ କିପରି ପ୍ରଚାର କରୁଛନ୍ତି ବୋଲି ପ୍ରଶ୍ନ କଲେ। ସନ୍ଥ କହିଲେ, ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ମୁଁ ଆପଣଙ୍କୁ ଏବଂ ଆପଣଙ୍କ ତିନି ବିଜ୍ଞ ମନ୍ତ୍ରୀଙ୍କୁ ଗୋଟାଏ ଛୋଟ ପ୍ରଶ୍ନ କରିବି। ସେ ଚାରିଖଣ୍ଡି ଟିକି ଟିକି କାଗଜରେ ପ୍ରଶ୍ନ ଲେଖି ରାଜା ଓ ତିନି ମନ୍ତ୍ରୀଙ୍କୁ ଧରାଇଦେଲେ ଓ ପ୍ରଶ୍ନ ତଳେ ଉତ୍ତରଟିମାନ ଲେଖିଦେବାକୁ ଅନୁରୋଧ କଲେ। ତତ୍ପରେ କାଗଜଟିମାନ ପଢ଼ାହେଲା। ସଭିଙ୍କ ପାଇଁ ପ୍ରଶ୍ନ ଥିଲା ସମାନ, ମାଟି କ'ଣ? ରାଜାଙ୍କ ଉତ୍ତର ଧରିତ୍ରୀର ଉପାଦାନ। ମନ୍ତ୍ରୀବର୍ଗଙ୍କ ଉତ୍ତର ମାଟି ଫସଲର ଭିତ୍ତି, ମାଟି ପାଣିଠାରୁ ପୃଥକ ଏବଂ ଯାହା ଉପରେ ଆମେ ଚାଲୁ। ସନ୍ଥ ପଚାରିଲେ, ମହାରାଜ, ମାଟି ଭଳି ଏକ ଅତି ସାଧାରଣ ବୀଜର ପରିଚୟ ଯଦି ଏତେ ଭିନ୍ନ ପ୍ରକାର ହୋଇପାରେ, ଅଥଚ ପ୍ରତ୍ୟେକ ପରିଚୟ ସତ୍ୟ ହୋଇପାରେ, ତେବେ ଭଗବାନଙ୍କ ଭଳି ଅସାଧାରଣ ବିଷୟର ବହୁବିଧ ପରିଚୟ ସମ୍ଭବ ହେବାରେ ବିସ୍ମୟ କ'ଣ? ରାଜାଙ୍କ ଭିତରେ ଜ୍ଞାନ ପିପାସା ଥିଲା। ସେ ବୁଝିଲେ, ଆମ ଭିତରେ ଜ୍ଞାନର ଉଦ୍ରେକ ହେଲେ ଆମେ ମଧ୍ୟ ବୁଝିବା ଯେ ଭିନ୍ନତା ସତ୍ତ୍ୱେ ଆମେ ଏକାତ୍ମ। ଥରେ ଜଣେ ଜିଜ୍ଞାସୁ ଯୋଗୀ ବାମାକ୍ଷେପାଙ୍କୁ ପ୍ରଶ୍ନ କଲେ, ଭଗବାନ ଏକ ନା ବହୁ? କ୍ଷେପା ଉତ୍ତର ଦେଲେ, ସ୍ୱରୂପରେ ଏକ, ରୂପରେ ବହୁ। ଦିନେ ଏହି ଉପଲବ୍ଧି ଆମକୁ ଏକାତ୍ମ ପାଶରେ ଆବଦ୍ଧ କରିବ। ସମାଜରେ ଏକାତ୍ମଭାବ ଯିଏ ଟିକିଏ ବୋଲି ନାହିଁ ତାହା ନୁହେଁ, କେତେକ ପରିମାଣରେ ରହିଛି ବୋଲି ସମାଜ ତିଷ୍ଠି ରହିଛି ଏବଂ ମନ୍ଥର ପ୍ରଗତି ମଧ୍ୟ ସମ୍ଭବପର ହୋଇଛି। Thank you.